ବାପା 15 ବର୍ଷ ହେଲେ କୁଆଡ଼େ ଗଲେଣି ଯେ ଆଜି ପର୍ଯ୍ୟନ୍ତ ତାଙ୍କର ଖୋଜ ଖବର କିଛି ବି ମିଳୁନି। କାଳେ ସେ ଫେରି ଆସିବେ, ସେଇଥିପାଇଁ ପ୍ରତିଦିନ କାଉକୁ ଚାଉଳ ଦଉଛି, ଗାଁ ଦାଣ୍ଡକୁ ଦୌଡ଼ି ଯାଉଛି, ହେଲେ ସେ ଫେରିଲେନି। ତୁ କହିଲୁ ପ୍ରଭୁ, ସଂସାର ଚଳନି କଥା ବହୁ ମନେ ପକେଇ ଦେଇ କଣ ଭୁଲ କରିଛି?
ଏ ବୋଉ, ତୁ ବନ୍ଦ କର।
ମୁଁ ମାନୁଛି ପ୍ରଭୁ, ମୋ ହାତରୁ ଶଙ୍ଖା ଖୋଲିଦେଲେ ମୋତେ କଷ୍ଟ ହବ, ବହୁତ କଷ୍ଟ ହବ। ହେଲେ ତୁ କହିଲୁ ତୁ ମୋ ଠାରୁ ଭିନ୍ନେ ହେଇଯିବୁ, ମତେ କଣ କଷ୍ଟ ହବନି? ସେଇଥିପାଇଁ ମୁଁ ଚାହୁଁଛି ମୋ ମଥାରୁ ସିନ୍ଦୁର ପଛେ ଲିଭି ଯାଉ, ହେଲେ ମୋ ପୁଅ ମୋରି ପାଖରେ ରହୁ।
ଏ ବୋଉ, ତୁ ବନ୍ଦ କର ବୋଉ, ବନ୍ଦ କର। ମୁଁ ସହିପାରିବିନି, ସହିପାରିବିନି, ମୁଁ ସହିପାରିବିନି।
ପ୍ରଭୁ।
ଶୁଣ, ଶୀଘ୍ର ବିଧବା ହେଇ ପଡ଼, ଆଉ ମୁଁ ପାଣି ଢାଳି ତମକୁ ଗାଧେଇ ଦେବି।
ହଁ, ମୁଁ ବିଧବା ହେବି, ହାତରୁ ଶଙ୍ଖା ଖୋଲିଦେବି, ମୋ ମଥାରୁ ସିନ୍ଦୁର ମୁଁ ପୋଛିଦେବି, ମୁଁ ବିଧବା ହେଇଯିବି। ଏବେ ବିଧବା ହେବି ମୁଁ, ଏବେ ବିଧବା ହେବି।
ନାଇଁ, ତମେ ମଥାରୁ ସିନ୍ଦୁର ପୋଛି ପାରିବନି କି ହାତରୁ ଶଙ୍ଖା ଭାଙ୍ଗି ପାରିବନି।
କିଏ ଆପଣ? କାହିଁକି ମୋର ସଧବା ବେଶକୁ ଦେଖିବାକୁ ଚାହୁଁଛନ୍ତି?
କାହିଁକି ନା ମୁଁ ତୁମର ବିଧବା ବେଶକୁ ଦେଖି ସହିପାରିବିନି।
କାହିଁକି ସହିପାରିବେନି? ଦୟାକରି ଆପଣଙ୍କ ପରିଚୟଟା ମତେ ଦିଅନ୍ତୁ।
ମାନେ ମୋ
କୁହନ୍ତୁ, ଆପଣ କିଏ? କୁହନ୍ତୁ।
ମାନେ ମୁଁ
କୁହନ୍ତୁ, ଆପଣ କିଏ? କୁହନ୍ତୁ, କୁହନ୍ତୁ। କାହିଁକି ତମେ ମୁହଁ ଲୁଚେଇଥିଲ?
ଏ ସୁଧା, ଏ ଲାଜ ଲାଗୁଥିଲା, ଲାଜ ଲାଗୁଥିଲା ମତେ। ଦୀର୍ଘ 15 ବର୍ଷ କାଳ ଗୋଟେ ମିଛ ମଣିଷ ହୋଇ ବଞ୍ଚିବା ପରେ ତମକୁ ସାମ୍ନା କରିବା ପାଇଁ ମତେ ଲାଜ ଲାଗୁଥିଲା। ବିଶ୍ୱାସ କର, ମତେ ଲାଜ ଲାଗୁଥିଲା।
ହେଲେ ତମକୁ ସାମ୍ନାରେ ଦେଖିବା ପରେ ମତେ କଣ ଲାଗୁଛି ଜାଣିଛ? ନଥିବା ଆକାଶରେ ବିଜୁଳି ଖସୁଛି, ଅକାଳ ରାଇଜରେ ମେଘ ହଉଛି, ମେଘ। ପ୍ରଭୁ, ବହୁ, ଆରେ ଦେଖିବ ଆସ, ତମ ବାପା ଆସିଛନ୍ତି, ଦେଖିବ ଆସ।
ପ୍ରଭୁ, ହେ ପ୍ରଭୁ, ଆରେ ତମମାନଙ୍କ ପ୍ରତି ମୁଁ ଅବିଚାର କରିଛି ବୋଲି ତୁ ମତେ ଶାସ୍ତି ଦେବା ପାଇଁ ଏ ବାଡ଼ି ନେଇ ଆସିଛୁ? ତୁ ଏ ବୁଢା ବାପାଟାକୁ ପିଟି ପକେଇବୁ? ନାଇଁ ରେ ପ୍ରଭୁ, ନାଇଁ। ଏ ବୟସରେ ମୁଁ ଆଉ ମାଡ଼ ସହିପାରିବିନି ରେ, ସହିପାରିବିନି ମୁଁ।
ବାପର ଶାସନ ପିଲାମାନଙ୍କୁ ଭଲ ବାଟକୁ ଆଣିଥାଏ। ବାପର ଶାସନ ନଥିଲେ ପିଲାମାନେ ଦୁଷ୍ଟ ହେଇଯାଆନ୍ତି। ତମେ ଯିବା ପରେ ମତେ ମୋ ପିଠିକି କେହି ଗୋଟେ ପାହାର ବି ମାରି ନାହାନ୍ତି। ମୁଁ ଆଜି ଅନୁଭବ କରୁଛି।
ମୁଁ ତମ ଶାସନ ବିନା ଦୁଷ୍ଟ ହେଇଯାଇଛି। ମତେ ଶାସନ କର ବାପା, ମତେ ଶାସନ କର।
ନାଇଁ ନାଇଁ ରେ ପ୍ରଭୁ, ନାଇଁ, ତୋତେ ଶାସନ କରିବା ପାଇଁ ମୋ ପାଖରେ ସାହସ ନାହିଁ। ଆରେ ଏଇ ପ୍ରଭୁ, ତମମାନଙ୍କ ପ୍ରତି ମୁଁ ଅବହେଳା କରିଛି, ସେଥିପାଇଁ ମୁଁ ନିଜେ ନିଜକୁ କେମିତି ଶାସନ କରୁଛି ଦେଖ। ଏ ଦେଖ ରେ ପ୍ରଭୁ, ମୁଁ ନିଜେ ନିଜକୁ କେମିତି ଶାସନ କରୁଛି ଦେଖ।
ଏ ଶ୍ରୀମନ୍ଦିରରେ ଆଜି ପର୍ଯ୍ୟନ୍ତ କେବଳ ଲକ୍ଷ୍ମୀ ଥିଲେ, ଆଜି ଶ୍ରୀମନ୍ଦିରକୁ ଜଗନ୍ନାଥ ଫେରି ଆସିଛନ୍ତି। ଯାଅ ବାପା, ମୋ ସହିତ ଭିତରକୁ ଯାଅ, ଯାଅ, ବାପାଙ୍କୁ ନେଇ ତୁ ଭିତରକୁ ଯା।
କିନ୍ତୁ ମୁଁ ବୁଝିପାରିଲିନି।
ଏଇ ସୁଧା, ଏଇ ତମେ ଯାହା ଜାଣିବାକୁ ଚାହୁଁଛ ସେ କଥା ମୁଁ ତୁମକୁ ଭିତରେ କହିବି। ଚାଲ ସୁଧା, ତମେ ଘର ଭିତରକୁ ଚାଲ, ଚାଲ ତମେ।
Eastern Opera, Eastern Opera.